So much. କୋଉଠି ସେ?
ଆପଣଙ୍କ ସ୍ୱାମୀ?
ହଁ।
ଏଇ ତ।
ବିଦିଶା! ବିଦିଶା, ଜାଣିଛ ତମେ?
କଣ ହେଇଛି? କଣ?
ପୂର୍ଣ୍ଣା କୋର୍ଟକୁ ଯାଇଛି।
ପୂର୍ଣ୍ଣା କୋର୍ଟକୁ ଯାଇଛି?
ହଁ, କୋର୍ଟକୁ ଯାଇଛି।
ହେଲେ କଣ ପାଇଁ?
ସେଇ ଗୁଣ୍ଡାଟାକୁ ଜାମିନରେ ଆଣିବାକୁ।
ଗୋଟେ କ୍ରିମିନାଲ ବସିବା ପାଇଁ ଏ ଜାଗାଟା ନୁହେଁ, ସେଇ କଥାଟା ବୋଧେ ତୁ ଭୁଲି ଯାଉଛୁ।
ଆଚ୍ଛା, ମୁଁ ଅଟୋ ଡାକି ଦଉଛି। ଅଟୋ!
ଉସ୍ତାଦ।
ହଁ, କହ।
ପଳେଇ ଆସ ଗୁରୁ, ଶୁଣିଲି କୁଆଡେ ତମେ ଜାମିନ ପାଇଛ।
ହଁ।
ଆରେ ବହୁତ ମଜା ହବ ବସ୍ତିରେ, ଆଜି ପୁରା ବୋବାଲ ହବ। ଚାଲି ଆସ, ଆଜି ମଜା କରିବା, ଖାଇ ପିଇ ଆଜି ପୁରା ଏସ୍ କରିବା ଆମେ ମାନେ। ଭାଇ ଚାଲି ଆସ, ଚାଲି ଆସ। ଆସୁଛୁ ମଉସା।
କ୍ଲାସଟା ଦେଖିଲୁ ତ? ସେ ଟୋକାଟାର ଏଇ କ୍ଲାସ। ସେଟା କ୍ରିମିନାଲ। ପୋଲିସ ଷ୍ଟେସନରେ ତାର ନାଁ ଅଛି। ଗୋଟେ ପେସାଦାର ଅପରାଧୀ। ଗୋଟେ ରାଜନୈତିକ ଦଳ ସାଙ୍ଗରେ ଅଛି ସେ। He is the criminal.
ସୁଧାରି ଦେବି। ଅବାଟରେ ଅଛନ୍ତି, ସମାଜର ମୂଳ ସ୍ରୋତକୁ ଫେରେଇ ଆଣିବି। I promise, Dad. Sorry, I promise, sir.
ଏଇ ଜୀବନରେ ସମ୍ଭବ ନୁହେଁ।
ଦେଖିନେବେ, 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 ଦେଖିନେବେ।
ସରି, କିଛି ଖରାପ ଭାବିବେନି।
ନା ନା, ଠିକ ଅଛି।
କଥା କ'ଣ କି, ମୋର ଜଣେ ସମ୍ପର୍କୀୟଙ୍କର ଆଜି କୋର୍ଟରେ କେସ୍ ଚାଲିଛି ଆଉ ମୋର ପହଞ୍ଚିବାରେ ଡେରି ହେଇଗଲା। ସେଇ ତରବରରେ ଆପଣଙ୍କ ସହ, ପ୍ଲିଜ୍ କିଛି ଖରାପ ଭାବିବେନି।
ନା ନା, ଠିକ ଅଛି।
ଏଇ ତ ଇଏ ଆସିଲାଣି।
ସାଣ୍ଟୁ, ସାଣ୍ଟୁ କୋଉଠି?
ଆରେ ଭାଇଙ୍କର ତ ଯିବା ଆସିବା ଲାଗି ରହିଥାଏ ଏଠିକି, ତାଙ୍କର ଜାମିନ ହେଇଯାଇଛି।
ଜାମିନ ପାଇଗଲେ?
ଗୋଟେ ବହୁତ ବଡ ଓକିଲ କେସ୍ ଲଢୁଥିଲା ଭାଇଙ୍କର, ବୁଝିଲ? ବାପରେ, ଏତେ ପଇସା ତାକୁ କିଏ ଦେଲା କେଜାଣି? ବହୁତ ବହୁତ ବଡ ଓକିଲ ସିଏ।
ସାଣ୍ଟୁ ଜାମିନ ପାଇଗଲେ, ତାହେଲେ ତ ନିଶ୍ଚୟ ଏତେବେଳକୁ ବସ୍ତିରେ ହୋ ହଲ୍ଲା ଆରମ୍ଭ ହେଇଯିବଣି।
झटका जरा सा महसूस हुआ एक, लाइफ की गाड़ी ने कस के मारा ब्रेक। हो रहा है क्यों कंफ्यूज मेरे दिल, मशवरा मेरा तू आजमा के देख। यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, चल मसल फुलाना, थोड़ी बॉडी बनाना, तेरे चिकने गालों पे स्टबल की फसल उगाना। अरे रे रे अबे चल बेटा शुरू हो जा गुरु, बगल उठा के थोड़ा डियो लगाना, किसी बगल वाली को मर्दानी खुशबू सुंघाना। चल ऊपर के दो बटन ढीले करके बताना, बालों वाला सीना दिखाना, बालों वाला सीना दिखाना। परसों तलक तू साइकिल पे घुमा है, हाईवे पे मोटर साइकिल भगा के दे।
ମୁଁ ମୋର ସବୁ କିଛି ଛାଡ଼ି ଆପଣଙ୍କ ପାଖକୁ ଆସିଛି। ଆପଣ ମୋ ସିନ୍ଥିରେ ସିନ୍ଦୁର ଦେଇଛନ୍ତି, ପୁରାପୁରି ବାହାଘର ଲଗ୍ନରେ। ମୁଁ ମୋର ବାହାଘର ଭାଙ୍ଗିକି ଏଠିକି ଆସିଛି। କନ୍ୟା ସାଜିଥିଲି, ପରିବାରର ସମସ୍ତ ସମ୍ପର୍କକୁ ଭାଙ୍ଗିକି ଏଠିକି ଆସିଛି, ଆଉ ଆପଣ ମତେ ଆଭଏଡ୍ କରୁଛନ୍ତି। ଯେତେବେଳେ ସିନ୍ଥିରେ ସିନ୍ଦୁର ଦେଇଛନ୍ତି, ତେବେ ତାର ଦାୟିତ୍ୱ ନେଇ ପୁରୁଷ ପଣିଆ ସାବ୍ୟସ୍ତ କରନ୍ତୁ। ଆସନ୍ତୁ ମୋ ସହିତ।
ଏ ଗୁରୁ, ଇଏ କିଏ? ଆଁ?
ଆରେ ଇଏ ତ ହେଲା ସେଇ ଝିଅଟା, ଆରେ ଯାହା ସାଙ୍ଗରେ ମନ୍ଦିରରେ ସେଇ ସିନେମାରେ ସିନ୍ଦୁର ଦେଲା ଭଳି ସିନ୍ଥିରେ ସିନ୍ଦୁର ଦେବାର ସିନ୍ଟା ହେଇଥିଲା।
ଆରେ ଖେଳଟା ଜମିଗଲା ରେ। ହଁ, ଏଇ ଆମ ଭାଉଜ ଆସିଛନ୍ତି ରେ।
ତମେମାନେ ଚୁପ୍ କର, ଚୁପ୍ କର, ଚୁପ୍ ଚୁପ୍ ରୁହ, ରୁହ, ଚୁପ୍ ରୁହ ତମମାନେ। ଦେଖନ୍ତୁ ମ୍ୟାଡ଼ାମ, ଆପଣ ଏବେ ଏଠୁ ଚାଲିଯାଆନ୍ତୁ। ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା।
ହଁ, ଆପଣ ଫେରିଯାଆନ୍ତୁ। ସେଦିନ ତ ଆପଣଙ୍କୁ ବୁଝେଇବା ପାଇଁ ଆପଣଙ୍କ ସିନ୍ଥିରେ ସିନ୍ଦୁର ଦେଇଥିଲି।
ଆପଣଙ୍କ ଝିଅ ବିବାହିତା, ତେଣୁ ଏ ବାହାଘର ଆଉ ସମ୍ଭବ ନୁହଁ।
ସେମାନେ ଠିକ କହୁଛନ୍ତି, ମୁଁ ବିବାହିତା। ତମେ ଚାଲିଯାଅ। ସେ ପିଲାଟା ଯେତେବେଳେ ବାହାଘର ଲଗ୍ନରେ ଠାକୁରଙ୍କ ସାମ୍ନାରେ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଛି, ତେବେ ସ୍ତ୍ରୀର ପରିଚୟ ତାକୁ ମତେ ଦବାକୁ ହିଁ ପଡ଼ିବ। ସେଇ ପିଲାର ସ୍ତ୍ରୀ ହେଇ ମୁଁ ମୋର ବାକି ଜୀବନଟା କାଟିବାକୁ ଚାହେଁ, ଆଉ ଏଇଟା ହିଁ ବୋଧେ ମୋର ଭବିତବ୍ୟ।
କହିଥିଲି ନା, ସାଣ୍ଟୁ ଦେହରେ ହାତ ଦବନି, ଗୁଳି ଫୁଟେଇ ଦେବେ। ଆଉ କେବେ ଯଦି ଦେହରେ ହାତ ଦେଇଥିବ ନା।
ଏଇସବୁ ଖେଳନା ଆଉ କାହାକୁ ଦେଖେଇବେ। ସିନ୍ଥିରେ ସିନ୍ଦୁର ଦେଇଛନ୍ତି ଯେତେବେଳେ, ସ୍ତ୍ରୀର ସ୍ୱୀକୃତି ଆପଣଙ୍କୁ ମତେ ଦବାକୁ ହିଁ ପଡ଼ିବ। ଏଇଟା ଆପଣଙ୍କର ଦାୟିତ୍ୱ।
ଆସନ୍ତୁ।
ଆସନ୍ତୁ।
ପ୍ରେମ ପ୍ରୀତି ଫିକା ହୁଏ, ସମ୍ପର୍କ ଝଡ଼ିଯାଏ। କଣ୍ଢେଇ ଘରର ଖେଳ ଯେବେ ସିନ୍ଥିର ସିନ୍ଦୁର ହୁଏ, ହୁଳହୁଳି ସାହାନାଇ ସବୁ ଅଛି ସେ ନାହିଁ। ଅଗ୍ନି ସାକ୍ଷୀ ଥିଲା ହେଲେ ଜଳି ପୋଡ଼ି ଗଲା କାଇଁ? ବିବାହ ଯଦି ପ୍ରଜାପତି ମନ୍ତ୍ର ଉଚ୍ଚାରଣ ଛିଡ଼ି ଯାଏ କାଇଁ ସାତ ଜନ୍ମର ବନ୍ଧନ? କଣ୍ଢେଇ ସୀମନ୍ତରେ ଯଦି ଭରେକେ ସିନ୍ଦୁର, ଭାଙ୍ଗି ରୁଜି ଯାଏ ସେଇ କଣ୍ଢେଇର ସଂସାର। ସେ ଖେଳ ଘର, ସେ ଖେଳ ଘର, ସେ ଖେଳ ଘର ତୋର ମୋର।
ମୁଁ ବାହାରିଲି।
ଏ ମା, ନ ଖାଇ ଯାଉଛ କାହିଁକି?
ନ ଖାଇକି କାହିଁକି ଯାଉଛୁ ସେଇଟା ତମେ ଜାଣିଛ, ଆଉ ମୁଁ ବି ଜାଣିଛି। ଘରେ ତ ମୁଠାଏ ବି ଚାଉଳ ନାହିଁ।
ଆସିବ ବା କୋଉଠୁ? ଘରର ପୁଅମାନେ ତ ସବୁ ନିକମା। ଆପଣ ବୁଢା ବୟସରେ ଖଟୁଛନ୍ତି ଦି ପଇସା ରୋଜଗାର ପାଇଁ, ହେଲେ ପୁଅମାନେ କାହାର କଣ କୌଣସି ଦାୟିତ୍ୱ ଅଛି? କୌଣସି ଦାୟିତ୍ୱ ନାହିଁ। ଆମେ କଣ ଖାଉଛୁ, କଣ ପିନ୍ଧୁଛୁ, ବାହା ହେଇ ଘରେ ଆଣି ବସେଇ ଦେଇଛନ୍ତି, ବାସ୍ ସବୁ ଦାୟିତ୍ୱ ତାଙ୍କର ଏବେ ଶେଷ। ୟା ପରେ ଆମକୁ ଘର ଘର ବୁଲି ବାସନ ମାଜିବାକୁ ପଡିବ।
ଓହ, ତାଙ୍କର ବାହାରିବା ସମୟରେ ସେସବୁ ଥାଉ। ତମେ ଟିକେ ବସ, ମୁଁ ଚାଉଳ ଫୁଟେଇ ଆଣୁଛି।
ଚାଉଳ? ଚାଉଳ ତମେ କୋଉଠୁ ଆଣିଲ? ଚାଉଳ ତ ଘରେ ନଥିଲା।
ମୁଁ ନେଇ ଆସିଛି।
ପୁଣି ଧାର କରଜ କଲଣି ନା? ପୁଣି ଧାର କରଜ କଲଣି?
ପେଟର ଭୋକ ବହୁତ କଷ୍ଟ, ସେଟା ଖାଦ୍ୟର ହଉ ବା ସନ୍ତାନର।
ଆସନ୍ତୁ।
କଣ କରୁଛନ୍ତି? ଇଏ କଣ କରୁଛନ୍ତି?
ଆସନ୍ତୁ ମୋ ସହିତ। ଆସନ୍ତୁ।
ଝିଅଟି କିଏ ସେ?
ଆମ ପୁଅର ହାତ ଧରି ଟାଣି ଟାଣି ନେଇ ଆସୁଛି। ବସ୍ତିରେ ତ ଏତେ ସାହସ କାହାର ଦେଖିନି।
ଶୁକ୍ଲା, ଏ ଶୁକ୍ଲା, ଏଇ ଆସିଲୁ ଟିକେ।
କଣ ହେଇଛି?
ଆରେ ଏଇ ଝିଅଟା ଆମ ସାଣ୍ଟୁଙ୍କ ହାତ ଧରି ଟାଣି ଟାଣି ଏଠିକି ନେଇ ଆସିଛି।
ତମେ କିଏ ମା? ଆଉ ତା ହାତକୁ ଧରି ଏମିତି ଟାଣି ଟାଣି ଆଣିଲ କଣ ପାଇଁ?
ୟା ଛଡ଼ା କିଛି ଉପାୟ ନଥିଲା।
ମୁଁ ତମ କଥା କିଛି ବୁଝିପାରୁନି।
ତମେ କିଏ?
ତମ ଘର କୋଉଠି?
ମୁଁ ପୂର୍ଣ୍ଣା। ଆପଣଙ୍କର ପୁଅ ମତେ ବାହା ହେଇଛନ୍ତି।
ଏ ଅଭଦ୍ର ଅମଣିଷ ଅପଦାର୍ଥଟା ତୁମକୁ ବାହା ହେଇଛି?
କଣ କହୁଛ ତମେ? କୋଉଠି ବାହା ହେଲା? କେବେ ବାହା ହେଲା?
ଏଇ ରୁହ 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 ରୁହ, ମୁଁ ବୁଝିପାରୁଛି। ତମେ ବୋଧେ ସେଇ ଝିଅ ନା, ଯାହା ମଥାରେ ସିନ୍ଦୁର ଦବା କାରଣରୁ ତାକୁ ପୋଲିସ ଧରି ନେଇଯାଇଥିଲା?
ଇଏ ତ ବହୁତ କ୍ଷମତାବାନ ଲୋକର ଝିଅ।
ହଁ ବାବା, ଶୁଣିଛି ତମ ବାବା କୁଆଡେ ଜଜ୍ ସାହେବ।
ହଁ।
ସିଏ ଆମ ଘରର ପୁଅକୁ ପୋଲିସ ଡକେଇ ବାନ୍ଧି ନେଲେ, କୋର୍ଟ ଚାଲାଣ କରିଦେଲେ। ତାପରେ ବି ତମେ କହୁଛ ତମେ ତାର ସ୍ତ୍ରୀ?
ହଁ, ମୁଁ ତାଙ୍କର ସ୍ତ୍ରୀ।
ତୁମର ମାନସିକ ସନ୍ତୁଳନକୁ ନେଇ ମୋର ସନ୍ଦେହ ହେଉଛି। ଏଇ ଯୋଉ ପିଲାଟାକୁ ତମେ ଦେଖୁଛ, ୟାର ନାଁ ହେଲା ସାଣ୍ଟୁ ଗୁଣ୍ଡା। ଏଠିକାର ଗୁଣ୍ଡା ଇଏ, ଗୁଣ୍ଡାମି କରୁଥାଏ ସବୁବେଳେ। ମୁଁ ତ ବାପ ହେଇ ପରିଚୟ ଦେବାକୁ ଲଜ୍ଜା ବୋଧ କରେ, ଲଜ୍ଜା ଲାଗେ ମତେ। ସାଙ୍ଗରେ ଆଗ୍ନେୟାସ୍ତ୍ର ଧରି ଘୁରି ବୁଲୁଥାଏ ସେ। ଖୁନ ଖରା ମାରପିଟ ଛଡ଼ା କିଛି ବି ଜାଣେନି ସେ, କିଛି ବି ନୁହେଁ। ମୁଁ ନିଜେ ଯେତେବେଳେ ବାପା ହେଇ ପରିଚୟ ଦେବାକୁ ଲଜ୍ଜା କରୁଛି, ସେତେବେଳେ ତମେ ମା ଗୋଟିଏ ଭଦ୍ର ପରିବାରର ଝିଅ ହେଇ କେମିତି କହୁଛ ଯେ ତମେ ହଉଛ ତା ସ୍ତ୍ରୀ?
ତମେ କଣ କହୁଛ ମା? ମୁଁ ତାର ମା। ସେ ବାହା ହେଇଥିଲେ ମୁଁ ତ ଆଗେ ଜାଣିଥାନ୍ତି।
ଜଣେଇବାକୁ ତ ଆସିଛି। ବାହାଘର ଦିନ ଠାକୁରଙ୍କ ଆଗରେ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି। ମୁଁ ହୁଏତ ବିଦେଶରେ ପଢ଼ିଛି, ହୁଏତ ମୁଁ ବହୁତ ଆଧୁନିକ, କିନ୍ତୁ ସଂସ୍କାରଟା ମୁଁ ମୋ ମା, ମାଉସୀ, ପିଇସିଙ୍କଠୁ ପାଇଛି। ବହୁତ ଚେଷ୍ଟା କରିବା ପରେ ବି କଥାଟା ମୁଁ ଆପଣଙ୍କୁ ବୁଝେଇ ପାରୁନି।
କାନ୍ଦନା, ଏମିତି କାନ୍ଦନା।
ଢଙ୍ଗ ଆଉ କେତେ ଢଙ୍ଗ ୟାର ଦେଖିବୁ। ଏଇ ଶୁଣ, ନାଟକବାଜି ନ କରି ଘରକୁ ଯାଅ। ଟିକେ ପରେ ବାପା ଆସି ପୋଲିସ ଡାକି ସବୁ ଭାଙ୍ଗିକି ଚାଲିଯିବେ। ଯାଅ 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 ଯାଅ, ଝାମେଲା ହଟାଅ, ଯାଅ।
କଣ ହେଲା? ଛିଡା ହେଇ ଅଛ କାହିଁକି? ଯାଅ ଏଠୁ ବାହାରି ଯାଅ, ଯାଅ।
ତମେ ହାଁ କରି କଣ ଦେଖୁଛ କହିଲ? ବିଦା କର ୟାକୁ।
ମା, ତମେ ଚାଲିଯାଅ ମା। ମୁଁ ହେଉଛି ଜଣେ ଶିକ୍ଷକ। ମୁଁ ସମସ୍ତଙ୍କୁ ଶିକ୍ଷାଦାନ କରି ଆସିଛି। ଆଜି ମୁଁ ପ୍ରଥମ କରି ତୁମକୁ ଗୋଟିଏ ଶିକ୍ଷା ଦଉଛି। ନା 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 ନା, ମୁଁ ଜାଣିଛି ମୁଁ ଜାଣିଛି ତମେ ଖୁବ୍ ଶିକ୍ଷିତା, କିନ୍ତୁ ମା, ଏଇ ଶିକ୍ଷାର କ୍ଲାସ୍ କୌଣସି ସ୍କୁଲ କଲେଜରେ ହୁଏନି। ମନୁଷ୍ୟର ଚରିତ୍ର ଜାଣିଛ ତମେ? ଏଇ ପିଲାଟା ଜମା ମଣିଷ ନୁହଁ, ଗୁଣ୍ଡା, ଗୁଣ୍ଡା।
ହଁ, ମୁଁ ଗୁଣ୍ଡା। ବାରମ୍ବାର କହିବା କ'ଣ ଦରକାର? ମୁଁ ତ ତାଙ୍କୁ କହିନଥିଲି ଯେ ସିଏ ମୋ ସ୍ତ୍ରୀ। ସିଏ ଏବେ ସମସ୍ତଙ୍କ ଆଗରେ ଛିଡ଼ା ହେଇ ଦାବି କରୁଛନ୍ତି ଯେ ସିଏ ମୋ ସ୍ତ୍ରୀ। ସେଇ କୋର୍ଟରୁ ମୋ ପଛରେ ପଡ଼ିଛନ୍ତି, ଓକିଲ ପର୍ଯ୍ୟନ୍ତ ଡକେଇଛନ୍ତି ସିଏ। ଏଇ ଶୁଣନ୍ତୁ ମ୍ୟାଡାମ, ଆପଣ ଏଠୁ ଯାଆନ୍ତୁ ତ। ମୁଁ ବୁଝିପାରୁନି ଆପଣଙ୍କର ଉଦ୍ଦେଶ୍ୟଟା କ'ଣ। ଆଉ ଆମର କୌଣସି ବାହାଘର ହେଇନି।
ତମେ ଶୁଣିପାରିଲ ନା ମା, କ'ଣ ସେ କହିଗଲା? ତମେ ଚାଲିଯାଅ ମା, ଏଥିରେ ହିଁ ତୁମର ମଙ୍ଗଳ ହେବ। ରୁହ ନା ଏଠି, ରୁହ ନା ତମେ।
ଶୁଣିପାରିଲନି କି? ଚାଲିଯାଅ ଏଠୁ। ସେଇ ପିଲା ସହିତ ସଂସାର କରିବାକୁ ଚେଷ୍ଟା ବି କରନି। ଆଉ ତମ ସିନ୍ଥିରେ ସିନ୍ଦୁର ଦେଇଥିଲା, ସେ ତ ତମ ସହିତ ଝଗଡ଼ାଝାଟି କରିଥିଲା ବୋଲି। ସେସବୁ କଥା ଆଉ ମନେ ରଖନି, ଭୁଲିଯାଅ। ଭୁଲିଯାଅ।
ଆପଣ ଭୁଲି ପାରିବେ ଆପଣଙ୍କ ସିନ୍ଦୁରକୁ? ଆପଣ ଭୁଲି ପାରିବେ ଆପଣଙ୍କ ସିନ୍ଦୁରକୁ, ଆପଣଙ୍କ ସ୍ୱାମୀଙ୍କୁ? ଆସିବା ବେଳେ ଶୁଣିଥିଲି ଆପଣଙ୍କ ଘରେ କାଳେ ଚାଉଳ ବି ନାହିଁ। କାଇଁ, ଆପଣ ତ ଆପଣଙ୍କ ସ୍ୱାମୀଙ୍କୁ ଛାଡ଼ି ନାହାନ୍ତି। କାହା ପାଇଁ ପଡ଼ିକି ଅଛନ୍ତି ଆପଣ ଏଠି?
ଯଦି କୁହେ ଭଲ ପାଏ ବୋଲି? ତମେ କଣ ତାକୁ ଭଲ ପାଅ?
ଜାଣିନି।
ଯଦି ଜାଣିନ ତେବେ ଚାଲିଯାଅ।
ମୁଁ ଏଇ ଘରେ ରହିବାକୁ ଚାହେଁ, ତାଙ୍କ ସ୍ତ୍ରୀ ହେଇ ରହିବାକୁ ଚାହେଁ, ସଂସାର କରିବାକୁ ଚାହେଁ।
ଏଇ, ବହୁତ ହେଇଗଲା, ବହୁତ ହେଇଗଲା, ଏଥର ଗଲୁ ଏଠୁ ଯା। ଏଠି ଛିଡା ହେଇ ନାଟକ କରନା, ଯା।
ମୁଁ ଯିବିନି।
ତାହେଲେ ଏଠି ସେମିତି ଠିଆ ହେଇ ମର। ମା, ଚାଲନ୍ତୁ, ଆପଣଙ୍କ ପୁଅ ଖାଇକି କାମକୁ ଯିବେ।
ଆସ ମା, ଆସ।
ମୁଁ ନିଜେ ଯେତେବେଳେ ବାପା ହେଇ ପରିଚୟ ଦେବାକୁ ଲଜ୍ଜା କରୁଛି, ସେତେବେଳେ ତମେ ମା ଗୋଟିଏ ଭଦ୍ର ପରିବାରର ଝିଅ ହେଇ କେମିତି କହୁଛ ଯେ ତମେ ହେଉଛ ତା ସ୍ତ୍ରୀ?
ହୁଏ ସମ୍ପର୍କ ଝଡ଼ିଯାଏ କଣ୍ଢେଇ ଘରର ଖେଳ।
ଏଇ ଶୁଣନ୍ତୁ ମ୍ୟାଡାମ, ଆପଣ ଏଠୁ ଯାଆନ୍ତୁ ତ।
ଯେବେ ସିନ୍ଥିର ସିନ୍ଦୁର ହୁଏ, ହୁଳହୁଳି ସାହାନାଇ ସବୁ ଅଛି ସେ ନାହିଁ, ଅଗ୍ନି ସାକ୍ଷୀ ଥିଲା ହେଲେ ଜଳି ପୋଡ଼ି
ମୁଁ ବୁଝିପାରୁନି ଆପଣଙ୍କର ଉଦ୍ଦେଶ୍ୟଟା କ'ଣ। ଆଉ ଆମର କୌଣସି ବାହାଘର ହେଇନି। ହଁ, ଆପଣ ଫେରିଯାଆନ୍ତୁ। ସେଦିନ ତ ଆପଣଙ୍କୁ ବୁଝେଇବା ପାଇଁ ଆପଣଙ୍କ ସିନ୍ଥିରେ ସିନ୍ଦୁର ଦେଇଥିଲି।
ବିବାହ ଯଦି ପ୍ରଜାପତି ମନ୍ତ୍ର ଉଚ୍ଚାରଣ
ସାଙ୍ଗରେ ଆଗ୍ନେୟାସ୍ତ୍ର ଧରି ଘୁରି ବୁଲୁଥାଏ ସେ। ଖୁନ ଖରା ମାରପିଟ ଛଡ଼ା କିଛି ବି ଜାଣେନି ସେ, କିଛି ବି ନୁହେଁ।
ସାତ ଜନ୍ମର ବନ୍ଧନ କଣ୍ଢେଇ ସୀମନ୍ତରେ ଯଦି ଢଳକେ ସିନ୍ଦୁର ଭାଙ୍ଗି ରୁଜି ଯାଏ ସେଇ କଣ୍ଢେଇର
କହିଥିଲି ନା, ସାଣ୍ଟୁ ଦେହରେ ହାତ ଦବନି, ଗୁଳି ଫୁଟେଇ ଦେବେ।
ହୃଦୟଂ ହୃଦୟଂ ତବ ତଦସ୍ତୁ ହୃଦୟଂ ମମ।
ସେ ଖେଳ ଘର,
ତାପରେ ସିନ୍ଦୁରଦାନ ସରିଲେ ବାହାଘର ସମ୍ପୂର୍ଣ୍ଣ ହୁଏ।
ଖେଳଘର, ସେ
ଆମେ ପିଲାବେଳେ ଯେମିତି କଣ୍ଢେଇ ଖେଳ ଖେଳୁଥିଲୁ, ଠିକ୍ ସେମିତି କଣ୍ଢେଇ ଖେଳ।
ତୋର